ବର୍ତ୍ତମାନ ସାମ୍ପ୍ରତିକ ପରିପ୍ରେକ୍ଷୀରେ ଯେଉଁ ଭଳିଆ ଡ୍ରଗ୍ସ ଗୋଟେ ମିନାନ୍ସ ହେଇକରି ବାହାରିଛି ଏବଂ ଯୁବଗୋଷ୍ଠୀ ଏହାର ଡ୍ରଗ୍ସର ଶିକାର ହେଉଛନ୍ତି, ତାକୁ ଧରିବା ପାଇଁ ଆମର SP doctor Kanwar ବିଶାଲ ସିଂଙ୍କ ନେତୃତ୍ୱରେ ଗୋଟେ ଆମେ ପୁରୀରେ STF formation ହେଇଛି। ଏବଂ ବିଗତ କିଛି ଦିନ ହେଲା ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସବୁ ମେମ୍ବର୍ସ ମାନେ, STFର ସମସ୍ତ ମେମ୍ବର୍ସ ମାନେ, ଏବଂ ଆମେ ଆଜି ସକ୍ସେସଫୁଲ୍ ହେଇଛୁ। ଗତକାଲି ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ରାଉନ୍ ସୁଗର ସପ୍ଲାଏର ଗୋଟେ ଚେନ୍କୁ ଏବଂ ଗୋଟେ ର୍ୟାକେଟ୍କୁ ଆମେ ଧରିଛୁ। ଆଉ ଗତକାଲି ଏଇ ବାବଦରେ ଆମର STFକୁ ଇନଫର୍ମେସନ୍ ଆସିଥିଲା, ବଳିଆପଣ୍ଡା ଆଇଆଇସିଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଗୋଟିଏ ଗ୍ରୁପ୍ ସକ୍ରିୟ ଅଛନ୍ତି ଯେଉଁମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ବୋଲି। ଏବଂ ସେଇ ଲିଡ଼୍କୁ ଆମେ ନେଇ ସେଇ ଇନଫର୍ମେସନ୍କୁ ୱାର୍କଆଉଟ୍ କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ 5 ଜଣ ଅପରାଧୀ ଯେଉଁମାନେ କି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କାଲି ଧରାହେଇଛି। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଆଉ ଗୋଟେ ଟୁ ହ୍ୱିଲର୍, 11ଟି ମୋବାଇଲ ଫୋନ୍, 5000 ଟଙ୍କା କ୍ୟାସ୍ ଏବଂ ଅନ୍ୟ ସବୁ ଜିନିଷ ଜବତ ହେଇଛି। ଏବଂ ସେମାନଙ୍କୁ 5 ଜଣଙ୍କୁ ଆମର ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇକିରି ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। ଏ କେସ୍ର ତଦନ୍ତ ବର୍ତ୍ତମାନ ବି ଜାରି ରହିଛି ଏବଂ ସେମାନେ କେଉଁ ସୋର୍ସରୁ ଆଣୁଛନ୍ତି ଏବଂ ତାଙ୍କୁ କେଉଁମାନେ ସବୁ ସହଯୋଗ କରୁଛନ୍ତି, ସେମାନେ ବି ଆମର ତଦନ୍ତର ପରିସରଭୁକ୍ତ ଅଛନ୍ତି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ସକ୍ସେସଫୁଲ୍ ହେବୁ ଏବଂ ପୁରୀ ସହରକୁ ଆମେ ଏଇ ଯେଉଁ ଡ୍ରଗ୍ସ କବଳରୁ ଆମେ ମୁକ୍ତି ଦେଇପାରିବୁ ବୋଲି ଆମର ଆଶା ଅଛି।
ଏମାନେ କେଉଁମାନଙ୍କୁ ଆଣିକି ମୁଖ୍ୟତଃ ସପ୍ଲାଇ କରନ୍ତି, ସେ ବିଷୟରେ କିଛି ସେମାନେ କହିଛନ୍ତି?
ଆମ ପାଖରେ ସେମାନେ ତଥ୍ୟ ଦେଇଛନ୍ତି କିଛି, କାହାଠୁ ଆଣୁଛନ୍ତି, କାହାକୁ ସପ୍ଲାଏ କରୁଛନ୍ତି, ତାର କିଛି ତଥ୍ୟ ସେମାନେ ଦେଇଛନ୍ତି। ତାଙ୍କର ଇଣ୍ଟରୋଗେସନ୍ ହେଇଛି ଏବଂ ସେଇ ତଥ୍ୟ ଆଧାରରେ ଆମେ ଇନଭେଷ୍ଟିଗେସନ୍ ଆହୁରି ଆଗକୁ ବଢ଼ିବ। ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି ଏବଂ ଆଗକୁ ଏହାର ତଦନ୍ତ ଜାରି ରହିବ।